କାଶୀନଗର ଏନ୍ଏସି ପୌର ପରିଷଦ ନିର୍ବାଚନ 84.92% ଶତକଡ଼ା ମତଦାନ ହୋଇଛି। ଗଜପତି ଜିଲ୍ଲା କାଶୀନଗର ଏନ୍ଏସି ପୌର ପରିଷଦ ନିର୍ବାଚନ ସରିଛି। ଶାନ୍ତିଶୃଙ୍ଖଳା ସହ ସହରର ଜନସାଧାରଣ ନିର୍ଦ୍ଧାରିତ ମତଦାନ କେନ୍ଦ୍ରକୁ ଯାଇ ମତଦାନ କରିଛନ୍ତି। ସୂଚନା ଥାଉ କି, କାଶୀନଗର ନିର୍ବାଚନ ଅଧିକାରୀ ଗୋପାଳକୃଷ୍ଣ ଅଧିକାରୀ ଏବଂ ଏନ୍ଏସି ନିର୍ବାହୀ ଅଧିକାରୀ ଡକ୍ଟର ସତ୍ୟସମ୍ପୂର୍ଣ୍ଣ ରାଉତ କହିଛନ୍ତି, କାଶୀନଗର ପୌର ନିର୍ବାଚନ ଶାନ୍ତିଶୃଙ୍ଖଳା ସହ ସମାପ୍ତ ହୋଇଛି। 13ଟି ୱାର୍ଡର ଜନସାଧାରଣ ମତଦାନ କରିଥିବା 2 9 ଜଣ ୱାର୍ଡ ସଭ୍ୟସଭ୍ୟାଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଧା ହୋଇଛି ଏବଂ ଦୁଇ ଦଳର ଅଧ୍ୟକ୍ଷା ପ୍ରାର୍ଥିନୀଙ୍କ ସମ୍ମୁଖରେ ଇଭିଏମ୍ ସୁରକ୍ଷିତ ଷ୍ଟ୍ରଙ୍ଗ ରୁମ୍ରେ ସିସି କ୍ୟାମେରା ସର୍ଭିଲାନ୍ସ ପ୍ରତ୍ୟକ୍ଷତାରେ ଲକ୍ କରାଯାଇଛି। ମୁଁ ଧନ୍ୟବାଦ ଦେଉଛି କାଶୀନଗର ଜନସାଧାରଣଙ୍କୁ, ଅବାଧ, ସ୍ୱଚ୍ଛ, ନିର୍ଭୀକ ଭାବେ ମତଦାନ କରିଛନ୍ତି। ୱାର୍ଡ ନମ୍ବର 1 ଠାରୁ ଆରମ୍ଭ କରି 13 ନମ୍ବର ୱାର୍ଡ ସମସ୍ତ ମତଦାନ କେନ୍ଦ୍ରରେ ଶତ ପ୍ରତିଶତ ମତଦାନ କରିଛନ୍ତି। ମୋଟାମୋଟି ଭାବେ କହିବାକୁ ହେବ କି, କାଶୀନଗର ଏନ୍ଏସିରେ ଭୋଟର 8149। ଏଥିମଧ୍ୟରୁ ପୁରୁଷ ଭୋଟର ହେଉଛନ୍ତି 3904, ମହିଳା ଭୋଟର ହେଉଛନ୍ତି 4245। ଆଜି ମତଦାନ ହୋଇଥିବା ଭୋଟର ଉଭୟ ସଂଖ୍ୟା 6920 ଜଣ। ସେଥିମଧ୍ୟରୁ ପୁରୁଷ 3372, ମହିଳା 3548। ଶତକଡ଼ା 84.92% ମତଦାନ ହୋଇଛି। ନିର୍ବାଚନୀ ଶେଷ ମୁହୂର୍ତ୍ତରେ ତଦାରଖ ପାଇଁ ଜିଲ୍ଲା ଏଡିଏମ୍ ସଂଗ୍ରାମ ଶେଖର ପଣ୍ଡା ଏବଂ ଏଏସ୍ପି ବାମଦେବ ସିଂ ସମସ୍ତ ମତଦାନ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଗଜପତି ଜିଲ୍ଲା କାଶୀନଗର ଏନ୍ଏସିରୁ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।